ହାଏ ସାଙ୍ଗମାନେ, ଆଜି ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର, ଯେଉଁଟାକି ଦିଲ୍ଲୀ ପ୍ରୟାଗରାଜରେ ରହୁଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ଓଡ଼ିଶାରେ ଯେମିତି ଜଗନ୍ନାଥ ମନ୍ଦିର ଅଛି, ସେଇଭଳି ଭାବରେ ବହୁତ ସୁନ୍ଦର ଜାଗା। ଏଠି ଆମର ଜଗନ୍ନାଥ ମନ୍ଦିର, ତା ପାଖରେ ବି ମଧ୍ୟ ଅଛି କେତେ ସୁନ୍ଦର ଜାଗା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଜଗନ୍ନାଥ ଅଛନ୍ତି। ଏଠି ଯେଉଁମାନେ ବସିଛନ୍ତି ନନାମାନେ, ସେ ଆମର ଓଡ଼ିଆ ଲୋକ, ଯେଉଁଟାକି ଓଡ଼ିଆ ପରମ୍ପରା ସଂସ୍କୃତି ଯେଉଁଭଳିଆ ଭାବରେ ରହିଛି, ସେ ମନ୍ଦିରରେ ସବୁ ସେଇଭଳିଆ ଭାବରେ ଅଛି। ଏଠି ଆମର ରହିଛନ୍ତି ଯେମିତିକି ରାମ, ଲକ୍ଷ୍ମଣ, ସୀତା। ଏପଟରେ ମଧ୍ୟ କେତେ ସୁନ୍ଦର ହେଇଛି ଜାଗା ଗୁଡ଼ିକ। ଆପଣମାନେ ବି ଏ ମନ୍ଦିରକୁ ଆସନ୍ତୁ ପ୍ରୟାଗରାଜରେ। ଯଦି ଆପଣ ଦିଲ୍ଲୀରେ ଭିଡ଼ିଓ ଦେଖୁଥିବେ, ବହୁତ ସୁନ୍ଦର ଜାଗା, ଆପଣମାନେ ଏଠିକି ଆସିପାରିବେ। ଦେଖିପାରୁଥିବେ, ମନ୍ଦିର ଚାରିପାର୍ଶ୍ୱରେ ମଧ୍ୟ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଠି ମାଆଙ୍କ ମନ୍ଦିର ମଧ୍ୟ ଅଛି। କେତେ ସୁନ୍ଦର ଭାବରେ ଏଇଟା ହେଇଛି, ଚିତ୍ର କରାଯାଇଛି। ଚାରିପାର୍ଶ୍ୱରେ ଚାରି ଆମର ଯେତିକ ଦେବାଦେବୀ ଅଛନ୍ତି, ଚାରିପାର୍ଶ୍ୱରେ ଅଛନ୍ତି। ଏପଟରେ ମଧ୍ୟ ଆମର ମାଆଙ୍କ ମନ୍ଦିର ଅଛି। ଏଠି ଆମର ମାଆଙ୍କ ମନ୍ଦିର ଅଛି। କେତେ ସୁନ୍ଦର ଭାବରେ କେତେ ସୁନ୍ଦର ସଜା ହେଇଛି। ଏଇଟା ଆମେ ଯାଇଥିଲୁ, ଯେଉଁଟାକି ଦିଲ୍ଲୀରେ ଅଛି। ଆପଣମାନେ ବି ଏ ମନ୍ଦିରକୁ ଆସିପାରିବେ। ଏଠି ଓଡ଼ିଆ ପରମ୍ପରା ସଂସ୍କୃତିର ସବୁ କିଛି ଜିନିଷ ମିଳୁଛି। ଆପଣମାନେ ଯଦି ଦିଲ୍ଲୀରେ ଥିବେ, ଦେଖିପାରିବେ ଏ ଭିଡ଼ିଓଟି। ଓଡ଼ିଆର ଖାଇବା ମଧ୍ୟ ଏଠି ରହୁଛି।
ବୁଝିଲ ନା?
ସାମ୍ନାରେ ଆମର ଶିବଙ୍କ ମୂର୍ତ୍ତି ଅଛି। ୟା ପାଖରେ ଯେଉଁ ଘର ଦେଖୁଛନ୍ତି, ସେଠି ଆମର ଯାତ୍ରୀମାନେ ଯଦି ଯାଉଛନ୍ତି ଓଡ଼ିଶାରୁ କେହି, ସେଠି ରହିବାର ମଧ୍ୟ ସୁବିଧା ଅଛି। ଏଠି ଆମର ନବଗ୍ରହ ଯେଉଁ ଅଛନ୍ତି, ସେମାନଙ୍କର କିଛି ମୂର୍ତ୍ତି ଅଛି। ଶନି, ରାହୁ, କେତୁ ଯେଉଁମାନେ ରହିଲେ, ସେଠି ମୂର୍ତ୍ତି ଅଛି। ତ ଆପଣ ଯେଉଁ ସାମ୍ନାରେ ଗେଟ୍ ଦେଖୁଛନ୍ତି, ତା ଉପରକୁ ମାନେ ରହିବା ପାଇଁ ଆମର ଯେଉଁ ଓଡ଼ିଶାର ଲୋକମାନେ ଯାଉଛନ୍ତି, ତ ସେଇଠି ରହିବାର ମଧ୍ୟ ଏଇ ଜିନିଷଟା ବହୁତ ଭଲ ଲାଗିଲା, ଯେଉଁଟାକି ରହିବାର ସୁବିଧା ଅଛି। ତ ସାମ୍ନାଟା ଦେଖିପାରୁଥିବେ, କେତେ ସୁନ୍ଦର ଜାଗା। ତ ଆମେ ଯେଉଁ କହିଥିଲି ଖାଇବା ଭିଡ଼ିଓ କରିନଥିଲି, ସୁନ୍ଦର ଖାଇବା ମିଳୁଛି ସେଠି ଓଡ଼ିଶାର, ଯେମିତିକି ହେଲା ଆମର ଦହିବରା, ପଖାଳ ଭାତ। ତ ସେଠି ଓଡ଼ିଆର ଯେଉଁ ବି ଖାଇବା ସବୁ, ଓଡ଼ିଆ ଭାଇମାନେ ଅଛନ୍ତି ସେଠି, ଓଡ଼ିଆ ସବୁ ଖାଇବା ମିଳୁଛି। ଆମେ ସେଇ ଟାଇମ୍ରେ ଭିଡ଼ିଓ କରିପାରିନଥିଲୁ, କିଛି ଫଟୋଟା ଆମେ ସେଠି ନେଇଥିଲୁ। ତ ସେଇ ଫଟୋ ଗୁଡ଼ାକ ମୁଁ ଆଡ଼୍ କରିଛି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ସେଗୁଡ଼ାକ ଦେଖିପାରିବେ। ପଖାଳ ଭାତ, ଦହିବରା, ଯେମିତିକି ଆମର ରହିଲା ଆରିସା, କାକରା ପିଠା, ଛେନାପୋଡ଼, ତ ବହୁତ ସାରା ଓଡ଼ିଆ ଖାଇବା ଯେଉଁ ସେଠି ମିଳୁଛି। ଆଉ ଗୋଟେ ରହିଲା, ଗୋଟେ ତାଙ୍କର ନିୟମ ରହୁଛି, ଯଦି କେହି ବାହାରୁ ଯାଉଛନ୍ତି ତ ସେଠିକି ବାହାର ପ୍ରସାଦ ମନା, ଯେଉଁଟାକି ତାଙ୍କର।